ଏସ୍ଆଇଆର୍ରେ ଓଡ଼ିଶାରେ କଟିପାରନ୍ତି 17 ଲକ୍ଷ ଭୋଟର। ଅର୍ଗସକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ଏବେ ସୁଦ୍ଧା ସରିଲାଣି ପ୍ରାୟ 75% ଭୋଟରଙ୍କ ମ୍ୟାପିଂ। ଏସ୍ଆଇଆର୍ରେ ଯୋଗ୍ୟ ବିବେଚିତ ହେବେ ରାଜ୍ୟର ପ୍ରାୟ 95% ଭୋଟର। ତାଲିକାରେ ରହିବାକୁ ବାକି 5%କୁ ଦେବାକୁ ପଡ଼ିବ ପ୍ରମାଣପତ୍ର। ଶେଷ ନିଶ୍ୱାସ ନେଉଛି ମାଓବାଦ। ରାଜ୍ୟ କମିଟି ସଦସ୍ୟ ମାଓ ନେତା ନିଖିଲ ଓ ପତ୍ନୀ ଇନ୍ଦୁଙ୍କ ସହ ରାୟଗଡ଼ା ଜିଲ୍ଲାରେ ଆତ୍ମସମର୍ପଣ କଲେ 15 ଜଣ ମାଓବାଦୀ। ସ୍ୱାମୀ ସ୍ତ୍ରୀଙ୍କ ମୁଣ୍ଡ ଉପରେ ଥିଲା 1 କୋଟି 30 ଲକ୍ଷ ଟଙ୍କାର ପୁରସ୍କାର। କନ୍ଧମାଳରେ ବି ହିଂସା ଛାଡ଼ି ମୁଖ୍ୟ ଧାରାକୁ ଫେରିଲେ 4 ଜଣ ଅଣ୍ଡରଗ୍ରାଉଣ୍ଡ ନକ୍ସଲ। ପରୀକ୍ଷା ପେ ଚର୍ଚ୍ଚାରେ ପରୀକ୍ଷାର୍ଥୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଟିପ୍ସ। ପରୀକ୍ଷାକୁ କର ଉତ୍ସବ ଭାବେ ପାଳନ, ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ଦେଲେ ପରାମର୍ଶ। ପିଏମ୍କୁ ଧନ୍ୟବାଦ ଦେବା ସହ ଏକ୍ଜାମ୍ ୱାରିୟର୍ସକୁ ଶୁଭେଚ୍ଛା ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଭୟ ଦୂର କରି ଆତ୍ମବିଶ୍ୱାସ ବଢ଼ାଉଛି ଏହି କାର୍ଯ୍ୟକ୍ରମ। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ କୋର୍ଟକୁ ବୋମା ଧମକ। କୋର୍ଟ ଉଡ଼ାଇ ଦେବାକୁ ଆସିଲା ଇମେଲ୍। ଆଡଭୋକେଟ୍ ଜେନେରାଲ କହିଲେ, ମେଲ୍ର ପ୍ରକୃତ ସୋର୍ସ ବାବଦରେ ଚାଲିଛି ଅନୁସନ୍ଧାନ। ସେପଟେ ଧମକ ପରେ କୋର୍ଟ ପରିସରରେ ଯାଞ୍ଚ କଲେ ବୋମା ନିଷ୍କ୍ରିୟକାରୀ ଦଳ। ପୁଣି ଥରେ ବିଜେଡି ବିଜେପି ମହାନଦୀ କଳି। ଶଙ୍ଖ ଦଳର ପ୍ରଶ୍ନ, ସମାଧାନର ରାସ୍ତା ଟ୍ରିବ୍ୟୁନାଲ ନା ଆପୋଷ ଆଲୋଚନା? କଡ଼ା କାଉଣ୍ଟର କଲେ ରାଜସ୍ୱ ମନ୍ତ୍ରୀ। କହିଲେ, ସମାଧାନ ପାଇଁ କ'ଣ କରିଛି ବିଜେଡି, ପ୍ରକାଶ କରୁ ଶ୍ୱେତପତ୍ର। ଓଡ଼ିଶା ଗସ୍ତର ଶେଷ ଦିନରେ ମୟୂରଭଞ୍ଜ ଶିମିଳିପାଳରେ ସ୍ଥାନୀୟ ବାସିନ୍ଦାଙ୍କ ସହ କଥା ହେଲେ ରାଷ୍ଟ୍ରପତି। ଲୋକଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଧ୍ୟାନ ଦେବାକୁ ପ୍ରଶାସନକୁ କଲେ ନିର୍ଦ୍ଦେଶ। ଭୁବନେଶ୍ୱରରେ ବ୍ଲାକ୍ ସ୍ୱାନ୍ ସମିଟ୍ରେ ଯୋଗଦେଇ ଦେଶର ଅର୍ଥନୈତିକ ଅଭିବୃଦ୍ଧିରେ ଟେକ୍ନୋଲୋଜି ଓ ମହିଳାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାର ପ୍ରଶଂସା କଲେ ରାଷ୍ଟ୍ରପତି। ମୁଖ୍ୟମନ୍ତ୍ରୀ କହିଲେ, ରାଜ୍ୟର ବିକାଶ ଯାତ୍ରାର ପ୍ରତିଫଳନ ଏହି ସମ୍ମିଳନୀ। ଭଦ୍ରକ ଧାମରା ବନ୍ଦର ନିକଟରେ ଥିବା କନିକା ବାଲି ଦ୍ୱୀପକୁ ନେଇ ଦ୍ୱନ୍ଦ୍ୱ। ଓଡ଼ିଶା ସରକାରଙ୍କ ମାଲିକାନା ନେଇ ଏଯାଏ ନାହିଁ ସ୍ପଷ୍ଟତା। ଖତିଆନରେ ଅନ୍ତର୍ଭୁକ୍ତ କରିବାକୁ କାହିଁକି ଉଦ୍ୟମ କରୁନି ରାଜସ୍ୱ ବିଭାଗ? ମାଲିକାନା ଜାହିର କରିବାକୁ ପଶ୍ଚିମବଙ୍ଗ କରିଛି ପ୍ରୟାସ। 2 ଦଶନ୍ଧିର ବିବାଦ, କେବେ ଚେତିବେ ଓଡ଼ିଶା ସରକାର? ଅଣ୍ଡର 19 କ୍ରିକେଟ ବିଶ୍ୱକପ୍ ଫାଇନାଲରେ ବୈଭବ ଝଡ଼। ମାତ୍ର 55 ବଲ୍ରୁ ଶତକ ସହ 80 ବଲ୍ରୁ ଧୂଆଁଧାର 175 ରନ୍ କଲେ ସୂର୍ଯ୍ୟବଂଶୀ। ମାରିଲେ 15 ଚୌକା ଓ 15 ଛକା। ଭାରତ ଦେଇଥିବା 412 ରନ୍ର ବିଶାଳ ଲକ୍ଷ୍ୟରେ ପିଛା କରୁଛି ଇଂଲଣ୍ଡ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।